ଗୃହରକ୍ଷୀ ଇଣ୍ଟରଭ୍ୟୁ ବେଳେ ଯୁବକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ପୋଲିସ ତରଫରୁ ଗୃହରକ୍ଷୀ ଇଣ୍ଟରଭ୍ୟୁ ବେଳେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି, ଯେ ହେଉଛନ୍ତି ଗଜପତି ଜିଲ୍ଲା ରାମଗିରି ଥାନା ପରିସଲ ଗାଁର ଜଳନ୍ତ ମିଶାଲଙ୍କ ପୁଅ ସୁମନ୍ତ ମିଶାଲ। ତେବେ ଇଣ୍ଟରଭ୍ୟୁର ଦୌଡ଼ ପ୍ରତିଯୋଗିତା ଚାଲିଥିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ପରିବାରର ଭେଣ୍ଡା ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ସ୍ୱପ୍ନ ଥିଲା ପୋଲିସ ବିଭାଗରେ କାମ କରିବା। ଦିନରାତି ଏକ କରି ଇଣ୍ଟରଭ୍ୟୁ ଦେଉଥିଲେ, ପାଠ ପଢୁଥିଲେ, ଅଭ୍ୟାସ କରୁଥିଲେ। କିନ୍ତୁ ଯେତେବେଳେ ଇଣ୍ଟରଭ୍ୟୁ ସମୟ ଆସିଲା, ଦୌଡ଼ିବା ପାଇଁ କୁହାଗଲା, ସେହି ସମୟରେ ଦୌଡ଼ିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଆଉ ଅଧାରେ ରହିଗଲା ଗୃହରକ୍ଷୀ ହେବାର ସ୍ୱପ୍ନ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।